ମାଛକୁଣ୍ଡ ପୋଲିସକୁ ମିଳିଛି ବଡ଼ ସଫଳତା। 1259 କେଜି ଗଞ୍ଜେଇ ଜବତ କରିଛି ମାଛକୁଣ୍ଡ ପୋଲିସ। ଲମତାପୁଟ ଅଞ୍ଚଳରେ ବଢ଼ି ଚାଲିଛି ଗଞ୍ଜେଇ ଚୋରାଚାଲାଣ। ଗଞ୍ଜେଇ ଚାଲାଣ ରୋକିବାକୁ ପୋଲିସ କଡ଼ା ପଦକ୍ଷେପ ସତ୍ତ୍ୱେ ଗଞ୍ଜେଇ ଚୋରାଚାଲାଣ କମିବାର ନାଁ ଧରୁନି। ମାଫିଆଙ୍କର ବିଭିନ୍ନ ଉପାୟକୁ ପୋଲିସ ବିଫଳ କରିଚାଲିଛି। ଗୋଟିଏ ଜାଗାରେ ଗଞ୍ଜେଇ ଗଚ୍ଛିତ ରଖି ବଡ଼ ଧରଣର ଚୋରାଚାଲାଣ କରିବାର ଯୋଜନା ରଖିଥିଲେ ମାଫିଆ। କୌଣସି ସୂତ୍ରରୁ ପୋଲିସ ସୂଚନା ପାଇ ନନ୍ଦପୁର ଓ ଜୟପୁର ଉପଖଣ୍ଡ ଅଧିକାରୀଙ୍କ ମିଳିତ ଉପସ୍ଥିତିରେ ମାଛକୁଣ୍ଡ ପୋଲିସ ନେତୃତ୍ୱରେ କୋରାପୁଟ ଓ ମାଲକାନଗିରି ଜିଲ୍ଲା ସୀମାନ୍ତ ମାଛକୁଣ୍ଡ ଥାନା ଖଡ଼ାପୁଟ ଗ୍ରାମର ଏକ ଘର ଭିତରୁ ଗଚ୍ଛିତ ଥିବା 49 ବସ୍ତା ଗଞ୍ଜେଇ ଜବତ କରିଥିଲେ। ଜବତ ଗଞ୍ଜେଇ 1259 କେଜି, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ସୂଚନା ମିଳିଛି।
ଚିକେନପୁଟ ଗ୍ରାମ ପଞ୍ଚାୟତ ଖଡ଼ାପୁଟ ଗ୍ରାମ, ଯାହାକି ମାଛକୁଣ୍ଡ ଥାନା ଅଧୀନରେ ଅଛି, ସେହି ଗ୍ରାମରେ ବିପୁଳ ପରିମାଣର ଗଞ୍ଜେଇ ଗଚ୍ଛିତ ଥିବାର ଏକ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଏବଂ ସେହି ଖବର ଆଧାରରେ କୋରାପୁଟ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦପୁର SDPO, Jaipur SDPO ଏବଂ ମାଛକୁଣ୍ଡର ଥାନା ଭାରପ୍ରାପ୍ତ ଅଧିକାରୀ ସଦଳବଳେ ଫୋର୍ସ ନେଇ ସେଇ ମାଲକାନଗିରି ଆଉ କୋରାପୁଟ ସୀମାନ୍ତ ଅଞ୍ଚଳରେ ଅବସ୍ଥିତ ଗ୍ରାମକୁ ଚଢ଼ଉ କଲେ, ଯାହାଫଳରେ କି ଘେନୁ ଖରା ନାମକ ବ୍ୟକ୍ତିଙ୍କ ଘରେ ବିପୁଳ ପରିମାଣରେ ଗଞ୍ଜେଇ ଚୋରା ଗଞ୍ଜେଇ ମାନେ ଗଚ୍ଛିତ ଥିଲା, ତାକୁ ଜବତ କଲେ। ସମୁଦାୟ ଗଞ୍ଜେଇର ଓଜନ ଥିଲା 1259 କେଜି।
କୋରାପୁଟ ଜିଲ୍ଲା ଲମତାପୁଟରୁ ଗୋପୀନାଥ ହଞ୍ଜରିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।